କୋଲକାତାର ପ୍ରସିଦ୍ଧ ସଲ୍ଟ ଲେକ୍ ଷ୍ଟାଡିୟମ ବାହାରେ ଅବସ୍ଥିତ ଏକ ବିବାଦୀୟ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦିଆଯାଇଛି। ଏହି ମୂର୍ତ୍ତିରେ ଫୁଟବଲ ଉପରେ ଦୁଇଟି ଅସ୍ଥିର ଗୋଡ଼କୁ ଚିତ୍ରିତ କରାଯାଇଛି। ଏହା ଷ୍ଟାଡିୟମ ଏବଂ ବଙ୍ଗଳାରେ ପ୍ରଚଳିତ ଫୁଟବଲ କ୍ରେଜ୍ ଉଭୟର ପ୍ରତୀକ ପାଲଟିଥିଲା। ଏହି ପ୍ରତିମୂର୍ତ୍ତିଟି ପ୍ରକୃତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିଲା। ବିଜେପି କ୍ଷମତାକୁ ଆସିବା ପରେ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ସରକାର ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ପ୍ରତିମୂର୍ତ୍ତି ସମ୍ପର୍କରେ ବଙ୍ଗଳାରେ ଜନମତ ବିଭାଜିତ ହୋଇଥିଲା। ଅନେକ ଏହାକୁ ପ୍ରଶଂସା କରିଥିବା ବେଳେ ଅନ୍ୟମାନେ ଏହାକୁ ଆଖିର ଘୋର କ୍ଷତି ବୋଲି ସମାଲୋଚନା କରିଥିଲେ। ମନ୍ତ୍ରୀ ନିଶିତ ପ୍ରାମାଣିକଙ୍କ ଦ୍ୱାରା ଏହାକୁ ହଟାଇବା ସମ୍ପର୍କରେ ଏକ ବିବୃତ୍ତି ପରେ ଏହାକୁ ଭଙ୍ଗାଯାଇଥିଲା। ଷ୍ଟାଡିୟମଟି ଲିଓନେଲ ମେସିଙ୍କ ଏକ ମ୍ୟାଚ୍ ପାଇଁ ସ୍ଥାନ ଥିଲା। ଏହି ପ୍ରତିମୂର୍ତ୍ତିଟି 2017 ଫିଫା 17 ବର୍ଷରୁ କମ୍ ବିଶ୍ୱକପ୍ ପୂର୍ବରୁ ସ୍ଥାପିତ ହୋଇଥିଲା। ଏଥିରେ ବିଶ୍ୱ ବଙ୍ଗଳା ଲୋଗୋ ମଧ୍ୟ ଥିଲା। ଏହି ମୂର୍ତ୍ତିଟି ଉନ୍ମୋଚନ ହେବା ପରଠାରୁ ବିବାଦରେ ପଡ଼ିଥିଲା। ଅନେକ ଫୁଟବଲ ପ୍ରେମୀ ଏହାର ଅଦ୍ଭୁତ ଡିଜାଇନ୍ ଉପରେ ପ୍ରଶ୍ନ ଉଠାଇଥିଲେ। ଷ୍ଟାଡିୟମଟି ପୂର୍ବରୁ ବଙ୍ଗ ଏବଂ ମୋହନ ବାଗାନ ମଧ୍ୟରେ ଅନେକ ପ୍ରତୀକାତ୍ମକ ଫୁଟବଲ ମ୍ୟାଚ୍ ଆୟୋଜନ କରିଛି ଏବଂ ଏଥିରେ ଅନେକ ଅନ୍ତର୍ଜାତୀୟ ଖେଳାଳିଙ୍କ ଅଂଶଗ୍ରହଣ ଦେଖିଛି। ଏହି ସମୟର ଘଟଣା ଉପରେ ପ୍ରତିକ୍ରିୟା ଦେଇ ବିଜେପି ନେତା କେୟା ଘୋଷ ପୋଷ୍ଟ କରିଛନ୍ତି, "ଆପଣଙ୍କୁ ସଲ୍ଟ ଲେକ୍ ଷ୍ଟାଡିୟମ ସାମ୍ନାରେ ଥିବା ସେହି ଘୃଣ୍ୟ ପ୍ରତିମୂର୍ତ୍ତି ମନେ ଅଛି କି? ଏବେ ଆମର ପ୍ରତିଶ୍ରୁତି ଅନୁଯାୟୀ ଏହାକୁ ହଟାଇ ଦିଆଯାଇଛି।" ପୂର୍ବରୁ ପଦର ଶପଥ ନେବାର କିଛି ସମୟ ପରେ ଶୁଭେନ୍ଦୁ ଅଧିକାରୀ କହିଥିଲେ ଯେ ଏହି ପ୍ରତିମୂର୍ତ୍ତି ହଟାଇ ଦିଆଯିବ। ଏହି ସପ୍ତାହରେ ନିଶିତ ପ୍ରାମାଣିକ ଏହି ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କ ଉଦ୍ଦେଶ୍ୟକୁ ଦୋହରାଇଥିଲେ। ପୃଥକ ଭାବରେ ପଶ୍ଚିମବଙ୍ଗର ଆସାନସୋଲରେ ସେଲ୍ ଆଇଏସ୍ପିର ପରିଚାଳନା ବର୍ଣ୍ଣପୁର ଷ୍ଟେସନ ନିକଟରେ ଏକ ଜବରଦଖଲ ବିରୋଧୀ ଅଭିଯାନ ଆରମ୍ଭ କରିଛି। ଅଭିଯାନ ଅନ୍ତର୍ଗତ ଅନେକ ଦଳୀୟ କାର୍ଯ୍ୟାଳୟ ଏବଂ କ୍ଲବ କୋଠା ୱାର୍ଡ 78ର ତୃଣମୂଳ କଂଗ୍ରେସ କାଉନସିଲର ଅଶୋକ ରୁଦ୍ରଙ୍କ କାର୍ଯ୍ୟାଳୟ ସମେତ ଭାଙ୍ଗି ଦିଆଯାଇଛି।